ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। ଆଉ ମୋର ଲାଷ୍ଟ ଭିଡ଼ିଓକେ ଆପଣମାନେ ବହୁତ ପସନ୍ଦ କଲେ, ଯେନ୍ଟାକି ହୋମ୍ ଟୁର୍ ଥିଲା। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ଜଣ କମେଣ୍ଟ କରିଛନ୍ ଘର ଭଲ୍ ସଜେଇଛନ୍ ବୋଲି। ଆଉ ସେଟା ଆକ୍ଚୁଆଲି ମୋର୍ ଘର ନୁହେଁ, ସେ ମୋର୍ ଭଉଣୀର ଘର ଏ, ତାର୍ ଘର ମୁଇଁ ସେୟାର କରିଥିଲି। ଆଉ ଏ ରକି, କାଲି ରାତିରେ କାଣା ହେଇଛେ, ଗୋଟେ ମାଆଟେ ମୋତେ ଫୋନ୍ କରିଥିଲେ। ତ ସେ ୟୁଏସ୍ରେ ରହେସନ୍, ଏବେ ଆସିଛନ୍ ଇଣ୍ଡିଆକେ। ତାଙ୍କର 2 ବର୍ଷର ଝିଅଟେ ଅଛେ, ତାକେ ନେଇକରି ସେ ଟିକେ ଚିନ୍ତିତ ଥିଲେ। ତ ତାକେ ନେଇକରି ବହୁତ ବେଳେ ଆମେ କଥାବାର୍ତ୍ତା ହେଲୁ ଆଉ ଭଲ୍ ଲାଗଲା। ଖୁସି ଲାଗ୍ସି ଯେତେବେଳେ ଆପଣ ଜଣକେ କାହାକେ ସାହାଯ୍ୟ କରିପାରସନ୍, କାହାର କିଛି ବ୍ୟଥା ଯଦି ଆପଣ ଦୂର କରିପାରିଛନ୍, ଖୁସି ଲାଗ୍ସି। ତ ସେଥିରୁ ମୁଇଁ ଭାବିଲି ଯେ ଗୋଟେ ଛୁଆଟେ ଇ ଦୁନିଆକେ ଆଣବାରଟା ବେଶୀ ବଡ଼ କଥା ନୁହେଁ, ସେ ତାକେ କେନ୍ତା କରି ଆପଣ ଠିକ୍ କରି ଲାଳନ ପାଳନ କରବେ, ତାକେ କେନ୍ତା କରି ଇ ଦୁନିଆରେ ଗୋଟେ ଭଲ୍ ମଣିଷଟେ କରି କରି ଠିଆ କରବେ, ସେଟା ହେଉଛେ ସବୁଠାନୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ତାର୍ ଲାଗି ଗୋଟେ ମାଆକେ, ମା ବାପା ଦୁଇ ଜଣକୁ କରବାକେ ପଡ଼ବା, କିନ୍ତୁ ସ୍ପେଶାଲି ଗୋଟେ ମାଆକେ ବହୁତ କିଛି ସାକ୍ରିଫାଇସ୍ କରବାକେ ପଡ଼୍ସି। ଛୁଆମାନଙ୍କର ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛେ, ଶାରୀରିକ ଅଛେ, ମାନସିକ ଅଛେ, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛେ। ସେ ଭିତରୁ ତାଙ୍କର ହେଲ୍ଥକେ ନେଇକରି କିଛି ମୁଇଁ ଆରମ୍ଭ କର୍ମି ଭାବିଛେଁ। ଆଉ ହେଲ୍ଥ ମାନେ ପହଲା ହେଲା ତାଙ୍କର ଖାନା ପିନା। ତ ଗୋଟେ ଛୁଆଟେ ଲାଗି ମା' ମାନେ ପ୍ରାୟ ମୁଇଁ କହିବାର ଶୁଣିଛେଁ, ମୋର୍ ଛୁଆ ନାଇଁ ଖାଇବାର୍, ମୋର୍ ଛୁଆ ନାଇଁ ଖାଇବାର୍। ଏଇଟା ମା' ମାନଙ୍କର କମନ୍ ପ୍ରୋବ୍ଲେମ୍। ଆଉ ସାନ ବେଳେ ଖାଉଥିଲା, ଏବେ ନାଇଁ ଖାଇବାର୍ କହେସନ୍। ମାନେ ଯେନ୍ତା ସେ ସ୍କୁଲ ଗୋଇଂ ହେଇଯିବା, ଯେନ୍ତା 3 ବର୍ଷ ଖଣ୍ଡେ ହେଇଯିବା, ତାପରେ ମା' ମାନଙ୍କର ସମସ୍ତଙ୍କର ଚିନ୍ତା ମୋର୍ ଛୁଆ ନାଇଁ ଖାଇବାର୍ କହିକରି। ତ ମୁଇଁ ଆରମ୍ଭ କରବାକେ ଯାଉଛେଁ ଏନ୍ତା ଛୁଆମାନଙ୍କୁ ନେଇକରି ତାଙ୍କର କିଛି ହେଲ୍ଦି ରେସିପି। ଆଜି କାଣା ବନାମି ସେମାନଙ୍କର ଲାଗି, ଚାଲୁନ୍ ଦେଖମା। ତ ଏବେ ଆସିଗଲି ମୁଇଁ କିଚେନ୍କେ, ଆଉ ବନାମା ଆମେ ଆଜି ଛୁଆମାନଙ୍କର ଲାଗି ବନାମା। ଆଉ ଏକଦମ ବେସିକ୍ ଜିନିଷରୁ ଆରମ୍ଭ କର୍ମା, ଏକଦମ ସାଧାରଣ ଜିନିଷରୁ ଆରମ୍ଭ କର୍ମା। ତ ମା' ମାନେ ସବୁବେଳେ ଦୁଇଟା ଜିନିଷ ମନେ ରଖବାର୍ କଥା ଯେ ଛୁଆମାନଙ୍କୁ କେବେ ବି ସାନ ଦିନୁ ସେମାନଙ୍କୁ ଜଙ୍କ ଫୁଡ଼୍ ହେଲା କି ଯେନ୍ ପାସ୍ତା, ଚାଉମିନ୍ ଏସବୁ ହେଲା, ଇଆଡ଼ୁ ଆସିଲେ ଚିପ୍ସ ଖାଇଦେବେ, ସିଆଡ଼ୁ ଆସିଲେ କୁରକୁରେ ଖାଇଦେବେ, ତାପରେ ଭାତ ଖାଇଲା ବେଳକେ ଭାତ ନାଇଁ ଖାଉଁ କହିବେ। ଏନ୍ତା ଜିନିଷ୍ ମାନେ ଟିକେ ଅଭ୍ୟାସ ନାଇଁ କରାବାର କଥା। ଆଉ ଗୋଟେ ଜିନିଷ, ଚକୋଲେଟ୍ ବେଶୀ ନାଇଁ ଦେବେ। ଚକୋଲେଟ୍ ତ ଛୁଆମାନଙ୍କର ପ୍ରିୟ ଆଏ, ଖାଇବେ ହିଁ ଖାଇବେ ସେମାନେ। ପୁରା ତ ମନା କରି ନାଇଁ ପାରୁ ଆମେ, ତଥାପି ବେଶୀ ନାଇଁ ଦେବାର୍ ଲାଗି ଚେଷ୍ଟା କରବେ। ଆଉ ଆଜିକାଲି କାଣା ହେଉଛେ, ସୁବିଧା ବୋଲି ଆଉ ଖାଇବାକେ ବି ଟେଷ୍ଟ ଲାଗ୍ସି ବୋଲି ମା' ମାନେ ପ୍ରାୟ କାଣା କରସନ୍, ମ୍ୟାଗି ହେଲା, ଚାଉମିନ୍ ହେଲା, ଏସବୁ ଦେଇଦେସନ୍। ଛୁଆମାନେ ବି ଟିକେ ବଡ଼ ହେଇଗଲେ ସାଙ୍ଗସାଥି ସାଙ୍ଗେ ବାହାରକେ ଯାଏସନ୍ ଆଉ ଖାଇ ଖୁଆ ଦେସନ୍ ଏସବୁ। ତ ତାର୍ ଉପରେ କୋଲ୍ଡ ଡ୍ରିଙ୍କସ୍ ପିଇଦେବେ। ତ ଏଇସବୁ ଟିକେ ଏଭଏଡ଼ କରବେ। ସାନ ଦିନୁ ଆପଣ ଯେନ୍ତା ଅଭ୍ୟାସ ବନାବେ, ସେନ୍ତା ଅଭ୍ୟାସ ହିଁ ସେମାନଙ୍କର ରହେବା। ଯେନ୍ତା ଖାଇବାର ହେବିଟ୍ ବନାବେ, ସେନ୍ତା ଖାଇବାର ହେବିଟ୍ ହିଁ ରହେବା ସେମାନଙ୍କର। ତ ଆଜି ଆମେ ଗୋଟେ ଏକଦମ ସାନ ଛୁଆମାନଙ୍କର ଲାଗି ଗୋଟେ ବନାମା ରେସିପିଟା, ଯେନ୍ଟାକି ପାଖାପାଖି 5-6 ମାସରୁ ଧରିକରି ବର୍ଷେ 1.5 ବର୍ଷ ତକ୍ ସେମାନଙ୍କୁ ଦିଆଯାଇପାରବା। ଡାଲିର ଗୋଟେ ରେସିପିଟେ। ଆଉ ଗୋଟେ ହେଲା ଗୋଟେ ପ୍ରକାରର ସ୍ନେକ୍ସ, ସେଟା ସ୍ନେକ୍ସ ଆକାରରେ ବି ଖାଇପାରବେ। ଆଉ ମଝିରେ ବି ଛୁଆମାନଙ୍କୁ ତ ବହୁତ, ସେମାନେ 4 ଥର 5 ଥର ତାଙ୍କୁ ଦିଆଯିବାର କଥା। ତ ସେତେବେଳେ ବି ଆପଣ ଟିଫିନରେ ବି ଦେଇପାରିବେ, ସେତେବେଳେ ବି ମଝିରେ କେତେବେଳେ ବି ସେମାନେ ଖାଇପାରିବେ। ଗୋଟେ ସ୍ନେକ୍ସଟେ ବନାମା, କର୍ନ, ସୁଇଟ୍ କର୍ନ, ମକା ଯେନ୍ଟା ସୁଇଟ୍ କର୍ନ ଆଉ ପନିପରିବାକେ ନେଇକରି ଗୋଟେ ଟିକିଆ ବନାମା। ତ ଚାଲୁନ୍ ଦେଖମା ତାହେଲେ। ଇଟା ଆମେ ନେଲା ମୁଗ ଡାଲି ଟିକେ ଧୋଇଦେମା, ତାର୍ ସାଙ୍ଗେ ସିଜନାଲ୍ ପରିବା ମଟର ଟିକେ ନେଇଛେଁ, ଗାଜର ଟିକେ ଆଉ ବିନ୍ସ ଟିକେ। ଇଟା ପାଣି ଟିକେ ନେଲି, ଏଥିରେ ଲୁଣ ହଳଦୀ ଦେଇକରି ଡାଲି ଆଉ ପନିପରିବାକେ ସିଝେଇଦେମା ଆମେ। ପ୍ରେସର୍ କୁକର୍ରେ ବି ଆପଣ କରିପାରବେ। ଭଲ୍ କରି ସିଝିଗଲା ତକ୍ ଇଟାକେ ଟିକେ ଫୁଟେଇଦେମା। ମୁଗ ଡାଲିଟା ବେଶୀ ଟାଇମ୍ ନାଇଁ ଲାଗେ, ତ ମୁଇଁ ଡେକ୍ଚିରେ ସିଝେଇ ଦଉଛେଁ।
ହେନ୍ତା ବି ପ୍ରେସର କୁକର୍ ଟିକେ ଛୁଆମାନଙ୍କର ଲାଗି ଏଭଏଡ଼ କରବାର୍ କଥା। ଦେଖୁନ୍, ଇଟା ସିଝି ଯାଇଛେ। ଏବେ ଇତାକେ ଗ୍ରାଇଣ୍ଡ କରିଦେମା, ଭଲ୍ କରି ଗୁଟେ ପେଷ୍ଟଟେ ବନେଇଦେମା। ଯେହେତୁ ଇଟା ଛୁଆମାନେ ଯେନ୍ମାନଙ୍କର ଦାନ୍ତ ନାଇଁ ଉଠିଥାଏ, ସେମାନଙ୍କୁ ଆମେ ଦେମା ଖାଇବାର୍ ଲାଗି। ତ ଏଇଟା ପେଷ୍ଟ ଗୋଟେ ବନେଇକରି ଟିକେ ଘିଅ କି ତେଲ ନେବେ ଆଉ ତାକେ ଟିକେ ଘାଣ୍ଟି ଦେବେ। ଏଥିରେ ହଳଦୀ ଆଉ ଲୁଣ ଆଗରୁ ପଡ଼ିଛେ, ତ ଖାଲି ଟେଷ୍ଟ ଲାଗି ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେମା ଆମେ, ଅଲଗା କିଛି ବି ନାଇଁ ଦଉଁ। ଗୋଲମରିଚ ଗୁଣ୍ଡ ଟିକେ ପକେଇକରି ଘାଣ୍ଟି ଦେମା ଏଇଟାକେ। ଆପଣ ଯେତ୍କି ଏଟାକେ ବହଳିଆ କି ପାଣିଆ ରଖବାକେ ଚାହିଁବେ, ସେ ଅନୁସାରେ ରଖବେ। ମୁଗ ଡାଲିଟା ସୁପାଚ୍ୟ ଆଏ। ତାର୍ ସାଙ୍ଗେ ଡାଲି ସାଙ୍ଗେ ଆମେ ଦେଖମା କେନ୍ତା ପନିପରିବା ନେଲେ ତାକେ ସବୁଆଡ଼ୁ ଟିକେ ହେବା, ପ୍ରୋଟିନ୍ ବି ମିଶିଯିବା, ଭିଟାମିନ୍ ଏ ବି ହେବା। ଏନ୍ତା ଦେଖିକରି ପରିବା ମାନେ ନେମା। ଆଉ ହେଇଗଲା ଏଇଟା ରେଡ଼ି ଆମର୍। ଦେଖୁନ୍, ଏତ୍କି ବହଳିଆ ଅଛେ। ଚାହିଁଲେ ଆପଣ ପାଣି ବି କରିପାରିବେ। ତାର୍ ଉପରେ ଜଷ୍ଟ ଚିଜ୍ କି ପନିର ଯେନ୍ଟା ହଉ ଟିକେ ପକେଇଦେବେ, ସୁନ୍ଦର ଦିଶବା, ଟେଷ୍ଟ ଟିକେ ଆସ୍ବା ବୋଲି। ଏବେ ଫୁଲକୋବି ଆଉ ବନ୍ଧାକୋବିକେ ମୁଇଁ ଗ୍ରେଟ୍ କରିଦଉଛେଁ, ଗାଜରକେ ବି ଗ୍ରେଟ୍ କରିଦେମି। ଆପଣ ଯେନ୍ ପରିବା ଚାହିଁବେ ନେବେ। ଏଇଟା ଯେହେତୁ ଶୀତ ଦିନ ଏ ଆଉ ବହୁତ ପନିପରିବା ମିଳୁଛେ, ଏଇଟା ହେଲ୍ଥ ଦୃଷ୍ଟିରୁ ବି ଛୁଆମାନଙ୍କର ଲାଗି ଭଲ ଏ। ତ ମିଶେଇ କରି ମୁଇଁ ସବୁ ପ୍ରକାର ପନିପରିବା ନେଉଛେଁ। ଆପଣ ଯେନ୍ ଦିନ ଯେନ୍ ପରିବା ମିଲ୍ସି, ଦେଖିକରି ସେନ୍ତା ପରିବା ନେଇପାରବେ। ଏଇଟା ଦୁଇଟାକେ ଗ୍ରେଟ୍ କରିଦେଲି। ଚାହିଁଲେ ଏଥିରେ ବିନ୍ସ ପକେଇ ପାରବେ, ସିମଲା ମିର୍ଚ ପକେଇ ପାରବେ, ମଟର ପକେଇ ପାରବେ, ପନିର ନେଇପାରବେ। ତାପରେ ଏଇଟା କର୍ନ ଟିକେ ନେଇଛେ ମୁଇଁ, ସୁଇଟ୍ କର୍ନ। ସୁଇଟ୍ କର୍ନକେ ଏନ୍ତା ଗ୍ରାଇଣ୍ଡ କରିଦେଲି, ତାର ଗୋଟେ ପେଷ୍ଟଟେ ବନେଇଦେଲି। ତାପରେ ବାଇଣ୍ଡିଂ ଲାଗି ଆଳୁ ଟିକେ ନେଇଛେଁ। ଆଳୁ ଜାଗାରେ ଆପଣ ଟିକେ ଯଦି ବଡ଼ ଛୁଆ ହେବେ, ଆପଣ ମଇଦା କି କର୍ଣ୍ଣଫ୍ଲୋର୍ ବି ନେଇପାରବେ। ଏବେ ତେଲ କି ଘିଅ ଯେନ୍ଟା ହଉ ଟିକେ ଦେଇକରି ଆଗ ସେ କର୍ଣ୍ଣଫ୍ଲୋର୍ ଯେନ୍ ଗ୍ରାଇଣ୍ଡ କରିଥିଲା ଆମେ, ସେଟାକେ ଟିକେ ଭାଜିଦେମା। କର୍ଣ୍ଣଫ୍ଲୋର୍ଟା ଟିକେ ଅଟାର କାମ ଦେବା, କର୍ଣ୍ଣର ଯେନ୍ ପେଷ୍ଟଟା ସେଟା ଟିକେ ବାଇଣ୍ଡିଂରେ କାମ ଦେବା। ତାପରେ ସେଥିରେ ଆମେ ଯେନ୍ ପନିପରିବା ଗ୍ରେଟ୍ କରି କରି ରଖିଥିଲା, ସେଟାକେ ପକେଇଦେମା। ପକେଇକରି ପାଣି ଶୁଖିଲା ତକ୍ ଭାଜିଦେମା ଟିକେ ସେଟାକେ। ଏଥିରେ ବି ବେଶୀ କିଛି ଆମେ ନାଇଁ ଦେବାର୍, ଖାଲି ଗୋଲମରିଚ ଗୁଣ୍ଡ, ହଳଦୀ ଆଉ ଲୁଣ, ଅଧିକା କିଛି ବି ମୁଇଁ ନାଇଁ ଦେବାର୍। ଆଉ ଟିକେ ଯଦି ବଡ଼ ଛୁଆମାନଙ୍କର ଲାଗି ଆପଣ କରିବେ, ଏଇଟା 3ରୁ 5 ବର୍ଷର ଛୁଆମାନେ ଖାଇପାରବେ। ତାର୍ନୁ ଅଧିକା ଯଦି ଟିକେ ବଡ଼ ଛୁଆମାନଙ୍କର ଲାଗି ଆପଣ କରିବେ, ତ ଆପଣ ପିଆଜ, କଞ୍ଚା ମିର୍ଚା, ଧନିଆ ପତ୍ର ଏନ୍ତା ସବୁ ବି କାଟିକରି ଆପଣ ଦେଇପାରିବେ। ଗରମ ମସଲା ବି ଦେଇପାରିବେ। ଦେଇକରି ଆପଣ ତାକେ ବି ଟିକିଆ ଏନ୍ତା କରିପାରିବେ। ମୁଁ ଏଥିରେ ବେଶୀ କିଛି ନାଇଁ ଦେଇ, ଟିକେ ସାନ ଛୁଆମାନେ ଯେନ୍ମାନଙ୍କର ଚାବି କରି ଖାଇବାର ଅଭ୍ୟାସ ହେଲାନ ବା ସ୍କୁଲ ଆରମ୍ଭ କଲେନ, ସେ ଛୁଆମାନେ ଏଇଟା ଆରାମସେ ଖାଇପାରିବେ। ତ ଏଇଟାକେ ଏନ୍ତା ଟିକିଆର ସେପ୍ ଦେଇ ଦେଇକରି ସେଲୋ ଫ୍ରାଏ କରିଦେମା। ଛୁଆମାନେ ଭଲ୍ ହିଁ ପାଏସନ୍ ଏନ୍ତାଟା ଖାଇବାର୍ ଲାଗି। ତ ଆରାମରେ ଏଇଟା ଟିକେ ଗାଜର ଯେହେତୁ ପଡ଼ିଛେ, ଟିକେ ମିଠା ମିଠା ବି ଲାଗ୍ବା, ସୁଇଟ୍ କର୍ନ ପଡ଼ିଛେ, ମିଠା ଟିକେ ଲାଗ୍ବା, ଆଉ ଲୁଣ ଗୋଲମରିଚ ଯେହେତୁ ଦେଇଛୁଁ, ତାର୍ ଟେଷ୍ଟ ବି ଆସ୍ବା। ତ ଏନ୍ତା କରି କରି ଟିକିଆ ମାନେ ବନେଇ ଦେଇକରି ତାଙ୍କୁ ଟିଫିନରେ ବି ଆପଣ ଦେଇପାରିବେ, ସ୍ନେକ୍ସ ହିସାବରେ ବି ଦେଇପାରିବେ, ଆଉ ଛୁଆମାନେ ଭଲ ପାଇବେ ଏଇଟାକେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ସୁଇଟ୍ କର୍ଣ୍ଣର ବଢ଼ିଆ ସ୍ନାକ୍ସଟେ। କେନ୍ତା ଲାଗଲା ଆଜିର ଭିଡ଼ିଓଟା କହିବେ।
ଆଉ ମୁଇଁ ତାକେ ଗୋଟେ ସିରିଜ୍ ହିସାବରେ ଚଲାମି ଭାବିଛେଁ। ଆଉ କାଣା ଆପଣମାନେ ଦେଖବାକେ ଚାହୁଁଛନ୍ ଆଉ କାଣା ଜାଣବାକେ ଚାହୁଁଛନ୍, ମୋତେ କମେଣ୍ଟ କରିକିରି ବତାବେ ଯଦି, ମୁଇଁ ସେନ୍ତାଟା ମାନେ ଦେଖାମି। ତ ଭଲ୍ ଲାଗିଥିବା ଯଦି ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରିଦେବେ। ରହିଲି ଆଜିର୍ ଲାଗି, ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାକେ ଆସ୍ମି। ବାଏ।